ବନ୍ଧୁଗଣ, ଆମର ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱ ମାନାଯାଇଛି। ଆମର ଶାସ୍ତ୍ରରେ କେତେ ସବୁ ମହତ୍ତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। କୁହାଯାଇଛି ଯେ ମନୁଷ୍ୟ ଜୀବନରେ ଯାହା ସବୁ ପରିବର୍ତ୍ତନ ଆସିଥାଏ, ଏହାର ସମ୍ବନ୍ଧ ଗ୍ରହର ଚଳନ ଦ୍ୱାରା ହୋଇଥାଏ। ଗ୍ରହ ଆଉ ରାଶିର ପରିବର୍ତ୍ତନ ଦ୍ୱାରା ମଣିଷ ଜୀବନରେ କେତେ ସବୁ ପରିବର୍ତ୍ତନ ହୋଇଥାଏ। ତେବେ ଆଜି ଆମେ ଜାଣିବା କିଛି ରାଶିମାନଙ୍କର ବିଷୟରେ, ଯେଉଁମାନଙ୍କର ଜୀବନରେ 7 ବର୍ଷ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କର କୃପା ବନି ରହିବ। ତେବେ ଚାଲନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ। ତେବେ ବନ୍ଧୁଗଣ, ପ୍ରଥମରେ ଆସୁଛି ମକର ରାଶି। ଏହି ମକର ରାଶିର ଲୋକମାନଙ୍କର ଭାଗ୍ୟ ଆଜି ରାତିଠାରୁ ବଦଳିବାକୁ ଯାଉଛି। ଏମାନଙ୍କର ଉପରେ ମାତା ଲକ୍ଷ୍ମୀ ବିଶେଷ କୃପା ବର୍ଷା କରିବେ। ହଠାତ୍ ଧନର ପ୍ରାପ୍ତି ହେବ। ମାତା ଲକ୍ଷ୍ମୀ ଆପଣଙ୍କର ଉପରେ 7 ବର୍ଷ ପର୍ଯ୍ୟନ୍ତ କୃପା ବନେଇ ରଖିବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ସଫଳତା ମିଳିବ। ଘରେ ଖୁସିର ବାତାବରଣ ଲାଗି ରହିବ। ବ୍ୟାପାର ବାଣିଜ୍ୟରେ ଧନ ଲାଭର ଯୋଗ ରହିଛି। ଦ୍ୱିତୀୟରେ ଆସୁଛି ବୃଷ ରାଶି। ଏହି ବୃଷ ରାଶିର ଲୋକମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ହେବାକୁ ଯାଉଛି। ଆପଣଙ୍କର ଜୀବନରେ ବହୁତ ସାରା ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ଆର୍ଥିକ ସମସ୍ୟା ବା ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଆର୍ଥିକ ସ୍ଥିତି ଭଲ ହେବାକୁ ଯାଉଛି। ଆପଣଙ୍କର ସବୁକିଛି ଅଟକି ରହିଥିବା କାମ ବା ଅଟକି ରହିଥିବା ଟଙ୍କା ଏବେ ଫେରି ଆସିବାକୁ ଯାଉଛି ଏବଂ ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଅନେକ ସଫଳତା ମିଳିବ। ବ୍ୟାପାର କରୁଥିବା ଲୋକମାନଙ୍କୁ ବ୍ୟାପାରରେ ଧନ ଲାଭ ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଘରେ ଧନର ବର୍ଷା ହେବ। ତୃତୀୟଟିରେ ଆସୁଛି ସିଂହ ରାଶି। ତେବେ ସିଂହ ରାଶିର ଲୋକମାନଙ୍କର ଜୀବନରେ 7 ବର୍ଷ ପର୍ଯ୍ୟନ୍ତ ଖୁସି ଲାଗି ରହିବ। ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନିବାକୁ ଯାଉଛି। ଆପଣଙ୍କର ସବୁ ଦୁଃଖର ନାଶ ହେବ। ହଠାତ୍ ଆପଣଙ୍କୁ ଧନର ପ୍ରାପ୍ତି ହୋଇପାରେ। ନିଜର ସ୍ୱାସ୍ଥ୍ୟର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଚାକିରି କରୁଥିବା ଲୋକମାନଙ୍କର ପ୍ରମୋସନ୍ ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ ସଫଳତା ଅବଶ୍ୟ ମିଳିବ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ବ୍ୟାପାର ବାଣିଜ୍ୟରେ ଅନେକ ଲାଭ ହେବ। ତେବେ ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ଲୋକମାନଙ୍କର ଭାଗ୍ୟ ବହୁତ ଭଲ ରହିବ। ଆଜିଠାରୁ ଆଗାମୀ 7 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପାଇଁ ଲାଭଦାୟକ ରହିବ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ମଜବୁତ ରହିବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ପଡ଼ିବାକୁ ଯାଉଛି। ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହୋଇପାରେ। ଘର ପରିବାରରେ ଖୁସିର ମାହୋଲ ବନି ରହିବ। ତେବେ ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଲୋକମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଆଗାମୀ 7 ବର୍ଷ ପର୍ଯ୍ୟନ୍ତ ଅଧିକ ରହିବ। ଆଜି ରାତିଠାରୁ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ବାହାରକୁ ଯିବାର ଯୋଗ ବନୁଅଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବନି ରହିବ। ଆପଣଙ୍କୁ ନିଜର ସବୁ କାମରେ ସଫଳତା ନିଶ୍ଚୟ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଆଗାମୀ 7 ବର୍ଷ ପର୍ଯ୍ୟନ୍ତ ବଦଳିବାକୁ ଯାଉଛି। ଆଜି ରାତିଠାରୁ ଏମାନଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ଲେଖିବା ସହିତ ଯଦି ଆପଣ ବି ମଧ୍ୟ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ସଦାସର୍ବଦା ପାଇଁ ଲାଗି ରହୁ, ତେବେ କମେଣ୍ଟ ବକ୍ସରେ ମଧ୍ୟ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏହା ସହିତ ଆମର ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ, ରାଶିଫଳ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।